ସରପଞ୍ଚ ଲୋକମାନଙ୍କୁ ନେଇ, ଲୋକଙ୍କ ହିତ ପାଇଁ, ଲୋକଙ୍କ କାର୍ଯ୍ୟ କରିବା ପାଇଁ। ତେଣୁ ଯଦି ଏଠି ଲୋକ ନ ଆସିବେ, ତାହେଲେ ପଲ୍ଲୀରେ ପ୍ରଶାସନ ହେଉଛି ପ୍ରହସନ।
ପଲ୍ଲୀରେ ପ୍ରଶାସନ ପ୍ରହସନରେ ପରିଣତ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ପତ୍ରପୁର ପଞ୍ଚାୟତରେ ପଲ୍ଲୀରେ ପ୍ରଶାସନ ସାଜିଛି ପ୍ରହସନ। ସରପଞ୍ଚଙ୍କୁ ବିନା ନୋଟିସରେ କରାଯାଉଛି ପଲ୍ଲୀ ଓ ପ୍ରଶାସନ କାର୍ଯ୍ୟକ୍ରମ। ସପ୍ତାହକ ଆଗରୁ ପ୍ରଚାର ପ୍ରସାରର ନିୟମ କରିଛନ୍ତି ସରକାର, ମାତ୍ର କୌଣସି ସୂଚନା ପୂର୍ବରୁ ଜନସାଧାରଣଙ୍କ ନିକଟରେ ପହଞ୍ଚୁନଥିବା ଅଭିଯୋଗ ଉଠିଛି। ପଞ୍ଚାୟତବାସୀ ଆଉ ବ୍ଲକ ନ ଯାଇ ବ୍ଲକର ବିଭାଗୀୟ ଅଧିକାରୀମାନେ ଆସି ପଞ୍ଚାୟତରେ ଅଭିଯୋଗ ଶୁଣିବେ। ନା ଏଠି ପଞ୍ଚାୟତବାସୀ ଜାଣିଛନ୍ତି, ନା ସରପଞ୍ଚଙ୍କୁ ନୋଟିସ୍ ହୋଇଛି। ଏ ବିଷୟରେ ପଞ୍ଚାୟତର ପିଇଓ ବିଜୟ କୁମାର ଜେନାଙ୍କୁ ପଚାରିବାରୁ କହିଛନ୍ତି, ମୁଁ କିଛି କହିପାରିବିନି, ମୋତେ କିଛି ପଚାରନ୍ତୁ ନାହିଁ। ଏଠି ପ୍ରଶ୍ନ ଉଠୁଛି, ଭୁଲ କାହାର?
ମୁଁ ପିଓ ପତ୍ରପୁର, ଆଳି ବ୍ଲକ। ପଲ୍ଲୀର ପ୍ରଶାସନ ମାନେ ବିଭିନ୍ନ ସମୟରେ ଅନୁଷ୍ଠିତ ହେଉଛି, ଯେଉଁଟା ଆପଣ ସବୁ ଜାଗାରେ ଦେଖୁଛନ୍ତି। ଆଜି ପତ୍ରପୁର ପଞ୍ଚାୟତରେ ଥିଲା, ତା ଅନୁଷ୍ଠିତ ହେଇସାରିଲାଣି। ଆଉ କ'ଣ ଆପଣ ଏବେ ଆସିବେ?
ଅଭିଯୋଗ ଆସିଛି ଯେ ଲୋକଙ୍କୁ ଜଣା ହେଇନଥିଲା ଏ ପଞ୍ଚାୟତରେ। ଏ ବାବଦରେ କ'ଣ କହିବେ?
ସେ ବାବଦରେ ମୁଁ କିଛି କହିପାରିବିନି।
ଆପଣ ପିଓ, ଆପଣ ଜାଣିନାହାନ୍ତି, କେମିତି କ'ଣ କହିବେ ଆପଣ?
ନାଇଁ, ଦୟାକରି ଶୁଣନ୍ତୁ,
ଆପଣ ତତ୍ତ୍ୱାବଧାନରେ ହେଇଛି କ'ଣ? ଆପଣ କ'ଣ କହିବେ ଆଉ?
ଶୁଣନ୍ତୁ, ଆପଣ ଏଠି
ଲୋକଙ୍କ ଅଭିଯୋଗ ଆପଣ କ'ଣ କହିବେ?
ଲୋକ ଆପଣଙ୍କୁ ଅଭିଯୋଗ କରୁଥିବେ, ଆମକୁ କିଛି କହିନାହାନ୍ତି।
ନା, ଅଭିଯୋଗ ଆମକୁ କରୁନାହାନ୍ତି ଲୋକ। ଆପଣ ଆସିଛନ୍ତି, ଆମେ ବାଇଟ ନେଲେ ଲୋକଙ୍କର ଅଭିଯୋଗ ଆସିଛି।
ଶୁଣନ୍ତୁ ଆଜ୍ଞା, ଆମେ କର୍ମଚାରୀ, ଆମେ ଏଠି କାମ କରୁଛୁ। ଯେତିକି ଅଭିଯୋଗ ଆମ ପାଖକୁ ଆସିଛି, ଆମେ ତ ରେଜିଷ୍ଟ୍ରି କରୁଛୁ, ରେକର୍ଡ଼ କରି ନେଲି, ସେଇଟା ମୁଁ ସବମିଟ୍ କରିବି ସେଠି।
ସରପଞ୍ଚ ଅଭିଯୋଗ, ସରପଞ୍ଚକୁ ଜଣାଯାଇ ନାହିଁ ଏପର୍ଯ୍ୟନ୍ତ।
ସରପଞ୍ଚ ଅଭିଯୋଗ, ସରପଞ୍ଚଙ୍କୁ ଡାକନ୍ତୁ।
ଆଜ୍ଞା।
ସରପଞ୍ଚ ଯଦି
ନା, ସରପଞ୍ଚ କହିଛନ୍ତି।
ସର୍ବପ୍ରଥମେ ମୁଁ କହିବି ଯେ ଏ ବିଷୟରେ ଟିପ୍ପଣୀ ଦେବା ମୋ ଦ୍ୱାରା ଭୁଲ ହେବ, କାରଣ ଯାହା ପ୍ରଶାସକମାନଙ୍କୁ ଯାହା ଆମକୁ ନିର୍ଦ୍ଦେଶ ଦେଇଛନ୍ତି ଜେନାବାବୁଙ୍କ ମାଧ୍ୟମରେ ଯେ ଗୋଟେ ଟଙ୍କାଟେ ଖର୍ଚ୍ଚ କରିବନି, ଇଏ ପ୍ରହସନ ହେଉ ବା ପଲ୍ଲୀରେ ପ୍ରଶାସନ ହେଉ, ସେ ବିଷୟରେ ମୁଁ ଅଧିକା ଟିପ୍ପଣୀ ଦେବିନି।
ପଲ୍ଲୀରେ ପ୍ରଶାସନ ଆମକୁ ମିନିମମ୍ 7 ଦିନ ଆଗରୁ ଏଇଟା ଜ୍ଞାତ ସାର ଜାଣିବା କଥା। ଯଦି ସେ ଗୋଟେ କଥା ଆପଣ ଶୁଣନ୍ତୁ, ତେଣୁ ଯଦି ସଟରଡେ ନାଇଟ୍ରେ ବା ଇଭିନିଂ ଆୱାରରେ ଆମକୁ ମେସେଜ ମିଳୁଛି କି ଆମେ ପଲ୍ଲୀରେ ପ୍ରଶାସନ ପତ୍ରପୁରରେ ଡେଟ୍ ହେଉଛି 6 ତାରିଖରେ, ତେଣୁ ସଣ୍ଡେରେ ଅଫିସିଆଲ ସିଷ୍ଟମରେ ଏମାନେ ଛୁଟି କରିବେ, ମୁଁ କାହାକୁ ବାଧ୍ୟବାଧକତା କରିପାରିବିନି, ଗୋଟେ କଥା। ତେଣୁ ଯେତିକି ଆପଣ ଫାଇଲ୍ ଦେଇଗଲେ, ଆମ ଦ୍ୱାରା ଯେତିକି ହେଇପାରିଛି ଏବଂ କହିଲେ ପ୍ରଚାର ପ୍ରସାର ବନ୍ଦ, କାରଣ ଟଙ୍କାଟେ ସେମାନେ ପ୍ରଶାସନ ହିସାବରେ ଟଙ୍କାଟା ନା କହିଛନ୍ତି ଆପଣଙ୍କ ମାଧ୍ୟମରେ ଆପଣମାନଙ୍କୁ ଯେ ସେମାନେ କହିଛନ୍ତି ଗୋଟେ ଟଙ୍କାଟା ଖର୍ଚ୍ଚ କରାଯିବନି, ସେଇ ହିସାବରେ ପ୍ରଚାର ପ୍ରସାର କରିବେ ନାହିଁ। ତେଣୁ ଆମେ ଯାହା କଲୁ, ପଞ୍ଚାୟତ ଲେଭେଲରେ ଯୋଉ ୱାର୍ଡ ମେମ୍ବର ଅଛନ୍ତି ଆମ ପଞ୍ଚାୟତ ଗ୍ରୁପରେ, ସେମାନଙ୍କୁ ଆମେ ମେସେଜ ଛାଡ଼ିଦେଲୁ ଯେ ଆମର ପଲ୍ଲୀରେ ପ୍ରଶାସନ ହେଉଛି। ତେଣୁ ୱାର୍ଡ ମେମ୍ବର ମାନେ ତାଙ୍କ ୱାର୍ଡରେ କେତେ ଲୋକଙ୍କୁ ସଚେତନ କଲେ, that's matter ତାଙ୍କର। ତେଣୁ ଆମେ ଏଠି ଯେତେବେଳେ ଗୋଟେ ସରପଞ୍ଚକୁ ଏଇଟା ବାଧିଲା ଭଳି ଗୋଟେ କାର୍ଯ୍ୟ କରାଗଲା ପ୍ରଶାସନ ତରଫରୁ। ସରପଞ୍ଚ ଲୋକମାନଙ୍କୁ ନେଇ, ଲୋକଙ୍କ ହିତ ପାଇଁ, ଲୋକଙ୍କ କାର୍ଯ୍ୟ କରିବା ପାଇଁ। ତେଣୁ ଯଦି ଏଠି ଲୋକ ନ ଆସିବେ, ତାହେଲେ ପଲ୍ଲୀରେ ପ୍ରଶାସନ ହେଉଛି ପ୍ରହସନ।
କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇରୁ ମାଗୁଣୀ ମଲ୍ଲିକଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।